ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣମାନଙ୍କୁ welcome କରୁଛେ ଟେକ୍ନିକାଲ ଗୁଲସନ ୟୁଟ୍ୟୁବ୍ ଚ୍ୟାନେଲ୍ ଥି। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ବହୁତ ହି ଇମ୍ପୋର୍ଟାଣ୍ଟ ହେବାର ଅଛି, ଯାହାକି ଆପଣମାନେ ଥମ୍ବନେଲ୍ ଦେଖି ଜାଣିଥିବେ ଯେ ଆଜି ଆମେ କଥା ହେମା ପିଏମ କିଷାନ ବିଷୟରେ। କାଣା? ପିଏମ କିଷାନ ବିଷୟରେ, ଯେ ପିଏମ କିଷାନର ଯେନ୍ କିସ୍ତିଟା ଆପଣମାନଙ୍କର 16 ନମ୍ବର କିସ୍ତିଟା କେତେ ଆବା, ଆପଣମାନକେ ମୁଇଁ କହିଦେଉଛେ। ଠିକ୍ ଅଛେ, ଆସୁନ୍ ଫ୍ରେଣ୍ଡସ୍, ଭିଡ଼ିଓକେ ଷ୍ଟାର୍ଟ କର୍ମା ଆରୁ ଜାନ୍ମା ସବୁ ଡିଟେଲ୍ସକେ। ସବୁବେଲେ ମୁଇଁ ଆପଣମାନକେ କରେକ୍ଟ ଇନଫର୍ମେସନ୍ ଦେସି ଫ୍ରେଣ୍ଡସ୍। ସବୁବେଲେ ମୋର ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖୁନ୍, ହେଲେ ଯାଇକି ଆପଣମାନେ ବୁଝିପାରବେ। ଦେଖୁନ୍ ସାଙ୍ଗମାନେ, ନୂଆ ଅପଡେଟଟା କାଣା ହେଇଛେ। ନୂଆ ବର୍ଷ ପୂର୍ବରୁ ଚାଷୀମାନଙ୍କ ପାଇଁ ଗୁଡ୍ ନ୍ୟୁଜ୍। ସାତ ନୁହେଁ, ଏଣିକି ମିଳିବ 9000 ଟଙ୍କା। ଆପଣମାନକେ 9000 ଟଙ୍କା ମିଳିବ ବୋଲିକରି ଇନେ ସୂଚନାଟା ଆସିଛେ। ଠିକ୍ ଅଛେ ଫ୍ରେଣ୍ଡସ୍, ଇନେ ଦେଖୁନ୍, 2024 ସୁଦ୍ଧା ଆୟ ବୃଦ୍ଧି ପାଇଁ କେନ୍ଦ୍ର ସରକାର ଅନେକ ଯୋଜନା ପ୍ରସ୍ତୁତ କରିଛନ୍। ଇନେ ଲେଖା ହେଇଛେ, ନୂଆ ବର୍ଷ ପୂର୍ବରୁ ଚାଷୀମାନଙ୍କ ପାଖକୁ ଏକ ବଡ଼ ଖୁସି ଖବର ଆସିଯାଇଛି, ଯାହାକି କହିବାକୁ ଗଲେ କୃଷି କ୍ଷେତ୍ରକୁ ମଜବୁତ କରିବା ପାଇଁ 2024 ସୁଦ୍ଧା ଆୟ ବୃଦ୍ଧି ପାଇଁ କେନ୍ଦ୍ର ସରକାର ଅନେକ ଯୋଜନା ପ୍ରସ୍ତୁତ କରିଛନ୍ ଯେ ଏହା ଅଧୀନରେ କୃଷକମାନେ ବାର୍ଷିକ 6000 ଟଙ୍କା ବଦଳରେ 9000 ଟଙ୍କା ଲାଭ ପାଇବେ। କାଣା ଯାହାକି ଆପଣମାନେ ଜାଣୁଛନ୍, 2024ରେ 5 ବର୍ଷ ପୁରିଯିବା ଯାହାକି ଆମର ପିଏମ କିଷାନ ଯୋଜନା, ବୁଝିଗଲେ। ଏହା ସହିତ ଏହାର ପରିସର ମଧ୍ୟ ବିସ୍ତାର କରାଯିବ, ଯାହାକି ଫେବୃଆରୀରେ ଆମର 5 ବର୍ଷ ପୁରିଯିବା ପିଏମ କିଷାନକେ, ଯେ ତାର ଇନକ୍ରିଜ୍ କରବା, ଯାହାକି 5 ବର୍ଷକେ 10 ବର୍ଷ କରବା, ବୁଝିଗଲେ। ଆଗାମୀ ବଜେଟରେ କେନ୍ଦ୍ର ସରକାର ଏ ସମ୍ପର୍କରେ ବଡ଼ ଘୋଷଣାଟିଏ କରିଛନ୍, ବୁଝିଗଲେ। ଯେନେ କାଣା ଘୋଷଣା କରିଛନ୍, ଆସନ୍ ଜାନମା। 2024-25 ବଜେଟରେ କୃଷି କ୍ଷେତ୍ର ପାଇଁ 2 ଲକ୍ଷ କୋଟି ଟଙ୍କା ବଜେଟ କରିପାରେ, ଯେଉଁଥିରେ ଏହା ଚଳିତ ବର୍ଷର ବଜେଟ ତୁଳନା 39% ଅଧିକ ହେବ, ବୁଝିଗଲେ। ଯେ ଫ୍ରେଣ୍ଡସ୍, କାଣା କାଣା ଅପଡେଟ୍ ଆସିছে ମୁଇଁ ଆପଣମାନଙ୍କୁ କହିଦେଉଛେ ଯେ ଆପଣମାନକେ ପ୍ରତି ମାସ, ବୁଝିଗଲେ। ଦେଖୁନ୍, ଇନେ ଲେଖା ହେଇଛେ, କୃଷକଙ୍କୁ 6000 ବଦଳରେ 9000 ମିଳିବ, ଯାହାକି 3-4 ମାସ ଭିତରେ ଆପଣମାନକେ ମିଳୁଥିଲା, ସେଟା ଆପଣମାନକେ ମନ୍ଥଲି ଦିଆହେବ, ବୁଝିଗଲେ। ମନ୍ଥଲି ଦିଆହେବ। ଇନେ ଅପଡେଟ୍ ଅଛି ଦେଖୁନ୍। ଏହା ସହିତ ଚାଷୀଙ୍କୁ ବର୍ତ୍ତମାନ 400 ଟଙ୍କା, 500 ଟଙ୍କା ପରିବର୍ତ୍ତେ ପ୍ରତି ମାସରେ, ଯାହାକି 500 500 କରି କରି 4 ବର୍ଷ 4 ମାସରେ 2000 ଲେଖାଏଁ ମିଳୁଥିଲା, ଯେ ଆପଣମାନକେ ଏବେ ପ୍ରତି ମାସ 750 ଟଙ୍କା ମିଳିବ ପିଏମ କିଷାନର। କେତେ? ପ୍ରତି ମାସ ଆପଣମାନକେ 750 ଟଙ୍କା ପିଏମ କିଷାନ ବାବଦରେ କ୍ରେଡିଟ୍ ହେବ ଆପଣମାନଙ୍କର ଆକାଉଣ୍ଟରେ, ବୁଝିଗଲେ। ଯାହାକି ଫେବୃଆରୀ 5 ବର୍ଷ ପୂରଣ ହେଇଯିବ, ତାପରେ ଏହା ଲାଗୁ ହେବ, ଯାହାକି 50% ଇନକ୍ରିଜ୍ କରାହେଇଛେ। ଠିକ୍ ଅଛି, 50% ଇନକ୍ରିଜ୍ କରାହେଇଛେ। ଏହା ଥିଲା ବହୁତ ହି ଗୁଡ୍ ନ୍ୟୁଜ୍ ଫ୍ରେଣ୍ଡସ୍, ଯାହାକି 750 ଟଙ୍କା ପ୍ରତି ମାସ ଆପଣମାନଙ୍କୁ ଦିଆହେବା ବୋଲି ସୂଚନାଟା ଆସିଛେ। ଯାହାକି 12th ମନ୍ଥର ଆମେ ଯଦି ଦେଖମା, 12th ମନ୍ଥର ବେଲେ 750 ଇଣ୍ଟୁ ଯଦି ଆମେ 12 କର୍ମା ବେଲେ 9000 ହେଉଛେ, ବୁଝିଗଲେ। ଯେ ଫ୍ରେଣ୍ଡସ୍, ଆପଣମାନକେ ପିଏମ କିଷାନ ବାବଦରେ 9000 ଟଙ୍କା ମିଲବା। ଏମିତି ଇନଫର୍ମେଟିଭ ଭିଡ଼ିଓ ପାଇବା ଲାଗି ଜରୁର ଜରୁର ଚ୍ୟାନେଲ ସବସ୍କ୍ରାଇବ କରି ରଖୁନ୍, ବେଲ୍ ଆଇକନ୍ ପ୍ରେସ୍ କରି ରଖୁନ୍ ଆଉ ନିଜ ସାଙ୍ଗମାନଙ୍କ ଭିତରେ ଜରୁର ସେୟାର କରିଦେବେ। ବହୁତ ବହୁତ।